ଜୟ ଶ୍ରୀରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋ ପିତବାମ ଭାଗಂ ପାଣୌ ମହାସାୟକଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜं ବାନରଯୂତମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶିରସା ନମାମି। ଜୟ ଜୟ ସୀତାରାମ। ଭଗବାନଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ ମହାବାହୁ ବୀର ବଜରଙ୍ଗବଲି ହନୁମାନଜୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ ଆଞ୍ଜନେୟ ମହାପ୍ରଭୁ ଏ ସଂସାରକୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ ପ୍ରଭୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ସମାଜ ଭିତରେ ଚଳିବାରେ ବିଭିନ୍ନ ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାର ଅର୍ଥ ସଙ୍କଟ, କାହାର ରୋଗ ସଙ୍କଟ, ବିଭିନ୍ନ ପ୍ରକାର, କାହାର କଳହ, ବିଭିନ୍ନ ପ୍ରକାର ସଙ୍କଟ ଅସୁବିଧାରେ ପଡ଼ୁଛନ୍ତି। ଯେତେ ଧନ ସମ୍ପଦ ଥିଲେ ମଧ୍ୟ ସଙ୍କଟ ରହୁଛି। ଏ ସଙ୍କଟକୁ କିଏ ମୋଚନ କରିବ ନା ମହାବୀର ହନୁମାନ, ସଙ୍କଟ ମୋଚନ ହନୁମାନ। ସେଇ ହନୁମାନଜୀଙ୍କର ଶ୍ରୀରାମଚରିତ ମାନସ ମହାଗ୍ରନ୍ଥର ଗୋଟିଏ ମନ୍ତ୍ର ସାବରୀ ଭାଷାରେ, ସାବରୀ ମନ୍ତ୍ର ଅବଧ ଭାଷାରେ ରଚନା କରାଯାଇଛନ୍ତି। ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ରଚନା କରିଛନ୍ତି। ସନ୍ଥ କୂଳର ମଉଡ଼ମଣି ରାମକଥା, ଶ୍ରୀ ହରିକଥା ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ। ତା ଭିତରେ କେତେ ଗୁଡ଼ିଏ ମନ୍ତ୍ର ସେ ପ୍ରୟୋଗ କରିଛନ୍ତି, ସାବେରୀ ମନ୍ତ୍ର। ଏବଂ ସେ ମନ୍ତ୍ରକୁ ଆପଣମାନେ ଯଦି ଜପ କରିବେ, ନିୟମିତ ଶୁଦ୍ଧ ଭାବରେ ରହିବେ, ପ୍ରଭୁଙ୍କୁ ଡାକିବେ, ପ୍ରଭୁ ସଙ୍କଟ ମୋଚନ ମହାବୀର ନିଶ୍ଚୟ ଭାବରେ ଆପଣଙ୍କର ସମସ୍ତ ସଙ୍କଟ ଦୂର କରିବେ। ଏବଂ ଆପଣ କ'ଣ କରିବେ ନା ଗୋଟିଏ ଦୀପ ପ୍ରଜ୍ୱଳନ କରିବେ, ଘରେ ଗୋଟିଏ ଦୀପ ଲଗେଇବେ, ଯେଉଁ ସମୟରେ ହଉ, ସକାଳରେ ହଉ ନହେଲେ ସନ୍ଧ୍ୟାରେ ହଉ, ଦୀପଟିଏ ଲଗେଇବେ। ରାଶି ତେଲର ଦୀପ, ଜୟ ହନୁମାନ କହି ଦୀପଟିକେ ଲଗେଇଦେବେ। ଏବଂ ଠାକୁରଙ୍କ ପାଖରେ ଗୋଟିଏ ନଡ଼ିଆ ସାଲୁକନାଟିଏ ହନୁମାନଙ୍କର କଲର, ସେଇ କଲରର ଗୋଟିଏ କ'ଣ କପଡ଼ାଟିଏ ଗୁଡ଼େଇବେ, ଗୋଟିଏ ମନ୍ଦାର ଫୁଲ ତାପରେ ଆଣି ଥୋଇବେ। ମନ୍ଦାର ଫୁଲ ଡେମ୍ଫ ଏଇ ଏତିକି ନାକୁ ଥିବ ଡେମ୍ଫ, ଟୋପିଟା ଛଡ଼େଇବେ ନାହିଁ। ସେ ମନ୍ଦାର ଫୁଲଟି ରଖିବେ ଏବଂ ସେ ମନ୍ତ୍ରଟି 108 ଥର ଜପ କରିବେ ଏବଂ ହନୁମାନ ଚାଳିଶା ଥରେ ଆପଣ ପାଠ କରିବେ, ଠାକୁରଙ୍କୁ ପ୍ରଣାମ କରିବେ। ହେ ମହାବୀର, ମୋର ସମସ୍ତ ସଙ୍କଟ ଦୂର କରନ୍ତୁ, ହେ ରଘୁନାଥ, ମୋର ସମସ୍ତ ସଙ୍କଟ ବିପଦ ମୋତେ କୃପା କରନ୍ତୁ ପ୍ରଭୁ। ଆପଣ ଦେଖିବେ ନିଶ୍ଚିତ ଭାବରେ ସଙ୍କଟ ମୋଚନ ହେଇଯିବ ଆପଣଙ୍କର। ସେ ମନ୍ତ୍ରଟି ହେଉଛି ଶ୍ରୀରାମଚରିତ ମାନସର ଗୋଟିଏ ଚୌପାହି। ଦୀନ ଦୟାଲ ବିରିଦୁ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ଏଇ ମନ୍ତ୍ରଟିକି 108 ଥର ଜପ କରିବେ। ଦୀନ ଦୟାଲ ବିରିଦୁ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ଏହି ମନ୍ତ୍ରଟିକି 108 ଥର ଜପ କରିବେ, ହନୁମାନ ଚାଳିଶା ପାଠ କରିବେ ଏବଂ ପ୍ରଭୁଙ୍କୁ ପ୍ରଣାମ କରିବେ। ଆପଣ ଯଦି ଶୁଦ୍ଧତା ରକ୍ଷା କରିବେ, ଯଦି ଚିକେନ ଅଣ୍ଡା ଶୁଖୁଆ ଏସବୁ ଜିନିଷ ଆପଣମାନେ ଭକ୍ଷଣ କରିବେ, ତାହେଲେ ଏ ମନ୍ତ୍ର କାମ କରିବ ନାହିଁ। ନିରାମିଷ ଭୋଜନ, ଏ ମନ୍ତ୍ରଟିକି ଜପ କରି ଚାଲିବେ ମନସ୍କାମନା ପୂର୍ଣ୍ଣ ପର୍ଯ୍ୟନ୍ତ, ମିନିମମ୍ 3 ମାସ। 3 ମାସ ଜପ କଲା ପରେ ଆପଣ ଆରମ୍ଭରୁ ହିଁ ଫଳ ଅନୁଭବ କରିବେ ଯେ ପ୍ରଭୁ କୃପା କରୁଛନ୍ତି। ଏ ମନ୍ତ୍ରଟିକି ଆପଣମାନେ ସମସ୍ତେ ଜପ କରିବେ, ବିପଦ ଖଣ୍ଡନ ହେଇଯିବ ଆପଣମାନଙ୍କର।
ବିପଦ ଖଣ୍ଡନ ହେଇଯିବ। ଜୟ ମହାବୀର ହନୁମାନ, ଜୟ ମହାବୀର ହନୁମାନ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।